ବାହାନଗା ଟ୍ରେନ୍ ଦୁର୍ଘଟଣା ପରି ଆଜି ମଧ୍ୟ ଘଟିଥାନ୍ତା ଏକ ବଡ଼ ଦୁର୍ଘଟଣା। ଆଜି ଅଳ୍ପକେ ବର୍ତ୍ତିଗଲା ପୁରୀ ନୂଆଦିଲ୍ଲୀ ନୀଳାଚଳ ଏକ୍ସପ୍ରେସ। ଲୋକପାଇଲଟଙ୍କ ଉପସ୍ଥିତି ବୁଦ୍ଧି ପାଇଁ ଆଜି ବଞ୍ଚିଗଲା ଶହ ଶହ ଯାତ୍ରୀଙ୍କ ଜୀବନ। ଆମେ ଏଠି ଆପଣଙ୍କୁ କହି ରଖୁଛୁ, ଯେତେବେଳେ ପୁରୀରୁ ଦିଲ୍ଲୀ ଯାଉଥିଲା ନୀଳାଚଳ ଏକ୍ସପ୍ରେସ ଲକ୍ଷ୍ନୌର ନିଗୋହାରା ରେଳ ଷ୍ଟେସନ ଦେଇ ଗତି କରୁଥିବା ବେଳେ ସେତେବେଳେ ଲୋକୋ ପାଇଲଟ କିଛିଟା କମ୍ପନ ଅନୁଭବ କରିଥିଲେ। କମ୍ପନ ଅନୁଭୂତ ହେବା ମାତ୍ରେ ଲୋକୋ ପାଇଲଟ ଟ୍ରେନ୍କୁ ସଙ୍ଗେ ସଙ୍ଗେ ଅଟକାଇ ଦେଇଥିଲେ। ଏହାପରେ ଲୋକୋ ପାଇଲଟ ଷ୍ଟେସନ ମାଷ୍ଟରକୁ ସୂଚନା ଦେଇଥିଲେ। ଷ୍ଟେସନ ମାଷ୍ଟର ସୂଚନା ପାଇବା ପରେ ରେଳ ଅଧିକାରୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଯେତେବେଳେ ରେଳ ଅଧିକାରୀମାନେ ଟ୍ରାକ୍କୁ ଯାଞ୍ଚ କଲେ, ପ୍ରାୟ 7 ମିଟର ଟ୍ରାକ୍ଟି ବଙ୍କା ହୋଇଥିବାର ଦେଖିବାକୁ ମିଳିଥିଲା। ଏହି କାରଣରୁ ଟ୍ରେନ୍ ଷ୍ଟେସନରେ ପ୍ରାୟ 45 ମିନିଟ୍ ଛିଡ଼ା ହୋଇଥିଲା। ଷ୍ଟେସନ ମାଷ୍ଟର ତୁରନ୍ତ ଲକ୍ଷ୍ନୌ ରେଳ ବିଭାଗୀୟ ରେଳ ପରିଚାଳକଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ବୈଷୟିକ ଟିମ୍ ସନ୍ଦେହ କରୁଛନ୍ତି ଯେ ପ୍ରବଳ ଗରମ ଯୋଗୁଁ ରେଳ ଧାରଣା ବଙ୍କା ହୋଇଯାଇଛି। ତେବେ ବୈଷୟିକ ଟିମ୍ର ଏହି ଉତ୍ତରରେ ସନ୍ତୁଷ୍ଟ ହୋଇପାରିନାହାନ୍ତି ବରିଷ୍ଠ ଅଧିକାରୀ, କାରଣ ଖରା ଯେତେ ହେଲେ ବି ରେଳ ଧାରଣା ଗରମ ହୋଇ ବଙ୍କା ହେବା ବିଶ୍ୱାସଯୋଗ୍ୟ ନୁହେଁ। ବୋଧହୁଏ ଖରାପ ରକ୍ଷଣାବେକ୍ଷଣ କାରଣରୁ ଏପରି ହୋଇଛି। ଏଣୁ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି DRM। Bureau report, Odisha Bhaskar.